ବାଲେଶ୍ୱର ପୀଡ଼ିତାଙ୍କ ନ୍ୟାୟ ଦାବିରେ ରକ୍ତମୁଖା ବିଜେଡି। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ଆନ୍ଦୋଳନ ବେଳେ ବିଜେଡିକୁ ପାଣିମାଡ଼। ଆଜି ବିଜେଡି ରଣହୁଙ୍କାର ଦେଇଛି। ସୌମ୍ୟାଶ୍ରୀଙ୍କ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ବିରୋଧୀ। ନ୍ୟାୟ ନ ମିଳିଲେ ଲୋକସଭା ଭବନ ଘେରାଉ କରିବ ବୋଲି ଚେତାବନୀ ଦେଇଛି ବିଜେଡି। ତେବେ ଆନ୍ଦୋଳନ ବେଳେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ବେଳେ ପାଣିମାଡ଼ ଉପରେ ଲୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଅପରପକ୍ଷେ ଦଫା ବଦଳିଲା, ଆଗକୁ ଜୋରଦାର ହେବ ଆକ୍ସନ। ବାଲେଶ୍ୱର ପୀଡ଼ିତା ଛାତ୍ରୀ ଆତ୍ମହତ୍ୟା ମାମଲାରେ ଏଭଳି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଯେହେତୁ ଛାତ୍ରୀ ଜଣକ ପ୍ରାଣ ହରାଇଲେଣି, ତେଣୁ ପୂର୍ବରୁ ଯେଉଁ ଦଫା ଲାଗିଥିଲା ତାକୁ ପରିବର୍ତ୍ତନ କରାଯିବ। ଆତ୍ମହତ୍ୟା ପାଇଁ ଉସ୍କାଉଥିବା ପୀଡ଼ିତାଙ୍କୁ ମାନସିକ ଯନ୍ତ୍ରଣା ଦେବା ଆଦି ଅନେକ ସଙ୍ଗୀନ ଦଫା ଲାଗିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅର୍ଥାତ୍ କେବଳ ଏଚ୍ଓଡି କି ଅଧ୍ୟକ୍ଷ ନୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନେ ବି ଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିଲେ, ସମସ୍ତଙ୍କୁ ତଦନ୍ତ ପରିସର ମଧ୍ୟକୁ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ପଡ଼ିବ, ରାଜ୍ୟ ସରକାର କରିବେ ବୋଲି ସେ କହିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିଥିଲା। ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଏକାଧିକ ବିଧାୟକ ସାମିଲ ହୋଇଥିଲେ। ସେହିପରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଭିଯୁକ୍ତ ବିରୋଧରେ ଦଣ୍ଡବିଧାନ ପାଇଁ ଚାଲିଛି ପ୍ରକ୍ରିୟା। ଆଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଟିଭି ଓଡ଼ିଆ।